ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ବଡ଼ ଖବରଟି ଆସୁଛି, ମଦ ପିଇ ହୋଲି ଖେଳିଲେ ସିଧା ବନ୍ଧା ହୋଇ ଭିତରେ ପଶିବେ। ଏଥର ହୋଲି ପାଇଁ କଟକଣା ଜାରି କରିଛି ପୋଲିସ। ଏଥର ହୋଲିରେ ମଦ ପିଇ ମସ୍ତି କଲେ ସିଧା ବନ୍ଧା ହେବ ଆଉ ଭିତରକୁ ଯିବ। ଏପରି ଏକ କଡ଼ାବାଣୀ ଶୁଣାଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଅତୀତରେ ହୋଲି ବେଳେ ଏପରି ଅଘଟଣକୁ ଦୃଷ୍ଟିରେ ରଖି ଏପରି କରାଯାଇଛି ବୋଲି ସେ କହିଛନ୍ତି। ସେହିପରି ହୋଲି ଦିନ ପୂର୍ବରୁ ଦୁର୍ଘଟଣା ହୋଇଥିବା ସ୍ଥାନଗୁଡ଼ିକ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିବ। ଏଥିସହିତ ସେଦିନ ପୋଲିସ ପୁରା ରାଜଧାନୀରେ ପଇଁତରା ମାରିବ। ଯେଉଁଠାରେ ମଦ ପିଇ କିଏ ମସ୍ତି କରୁଥିବେ, ତାକୁ ଗିରଫ କରାଯିବ। ଏଥର ହୋଲି ଉତ୍ସବ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ କମିଶନରେଟ ପୋଲିସ ତରଫରୁ ନିବେଦନ କରାଯାଇଛି। ପୁଣି ଏକ ବଡ଼ ଖବର ଆସୁଛି, ପୁରୁଣା 2 ଟଙ୍କିଆ ନୋଟର ମୂଲ୍ୟ 6 ଲକ୍ଷ। ଧନୀ ହେବାକୁ କାହାର ବା ଇଚ୍ଛା ନାହିଁ? ସମସ୍ତେ ଟଙ୍କା ରୋଜଗାର କରି ଧନୀ ହେବାକୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବ୍ୟବସାୟ ହେଉ କି ଚାକିରି, ମୋଟା ଅଙ୍କର ଟଙ୍କା କମାଇବାକୁ ସମସ୍ତେ ଚାହିଁଥାନ୍ତି। ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ ଅଛି, ତାହା ପ୍ରତିବଦଳରେ ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ଆପଣ ମଧ୍ୟ ଧନୀ ହେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ପୁରୁଣା 2 ଟଙ୍କିଆ ନୋଟ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। ପୁରୁଣା 2 ଟଙ୍କିଆ ନୋଟକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ। ଆପଣ ସମସ୍ତ ସର୍ତ୍ତ ସହିତ ଏହି ନୋଟ ବିକ୍ରୟ କରିପାରିବେ। ଯଦି ଆପଣ ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆଉ ମିଳିବନି। ଭାରତରେ ଅନେକ ୱେବସାଇଟ୍ ଅଛି, ଯେଉଁମାନେ କି ପୁରୁଣା ନୋଟ କିଣୁଛନ୍ତି। ଯଦି ଆପଣଙ୍କ ପାଖରେ 2 ଟଙ୍କିଆ ନୋଟ ଅଛି, ଏହାକୁ ବିକ୍ରୟ କରିବା ପୂର୍ବରୁ ଏହି ନିୟମ ଗୁଡ଼ିକୁ ଜାଣି ରଖନ୍ତୁ। ତେବେ ଯଦି ପୁରୁଣା 2 ଟଙ୍କିଆ ନୋଟର ସିରିଏଲ ନମ୍ବର 786 ଅଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲିମ ସମ୍ପ୍ରଦାୟଙ୍କ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ମୁସଲମାନ ସମ୍ପ୍ରଦାୟର ଲୋକେ ଘରେ ସୁଖ ସମୃଦ୍ଧି ପାଇଁ ଏହି ନୋଟକୁ କିଣିଥାନ୍ତି। ତେଣୁ ନୋଟ ବିକ୍ରୟ କରିବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। 2 ଟଙ୍କିଆ ନୋଟ ଅଛି, ଏହା ବଦଳରେ 6 ଲକ୍ଷ ଟଙ୍କାରେ ବିକ୍ରି କରିବେ। ଆଉ ତିନୋଟି ଥିଲେ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଓଏଲ୍ଏକ୍ସରେ ପଞ୍ଜୀକରଣ କରିବାକୁ ପଡ଼ିବ। ପୁଣି ଏକ ବଡ଼ ଖବର ଆସୁଛି, ଆରବିଆଇର ବଡ଼ ଘୋଷଣା। ଏଥର ଆରବିଆଇ 100 ଏବଂ 200 ଟଙ୍କିଆ ନୂଆ ନୋଟ ଜାରି କରିବା ବିଷୟରେ ସୂଚନା ଦେଇଛି। ଏହି ନୂଆ ନୋଟ ଗୁଡ଼ିକରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସିଗ୍ନେଚର ରହିବ ବୋଲି ସୂଚନା ଦେଇଛି ଆରବିଆଇ। ଏହା ଏକ ସାଧାରଣ ପ୍ରକ୍ରିୟା। ନୂତନ ଗଭର୍ଣ୍ଣର ନିଯୁକ୍ତି ପରେ ତାଙ୍କ ସିଗ୍ନେଚର ଜାରି କରାଯିବ। ବଦଳିବ 100 ଏବଂ 200 ଟଙ୍କିଆ ନୋଟ। ତେବେ ଏହାର ଡିଜାଇନ ନୁହେଁ, କେବଳ ଗଭର୍ଣ୍ଣରଙ୍କ ସିଗ୍ନେଚର ବଦଳିବ। ଏନେଇ ବଡ଼ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ଏହି ନୋଟ ଗୁଡ଼ିକ ଖୁବ୍ ଶୀଘ୍ର ବ୍ୟାଙ୍କ ଏବଂ ଏଟିଏମ୍ରେ ଉପଲବ୍ଧ ହେବ ବୋଲି କହିଛି ଆରବିଆଇ। ଏକ ରିପୋର୍ଟ ଅନୁଯାୟୀ 2000 ଟଙ୍କାର ନୋଟ ବ୍ୟାନ୍ ପରେ ଦେଶରେ ନଗଦ ପ୍ରଚଳନ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଯଦି ଆମେ ଆରବିଆଇର ତଥ୍ୟ ଦେଖିବା, ତେବେ ଆମେ ଜାଣିବା ମାର୍ଚ୍ଚ 2017ରେ ନଗଦ ପ୍ରଚଳନ 13 ଲକ୍ଷ କୋଟି ଟଙ୍କା ଥିଲା, କିନ୍ତୁ ମାର୍ଚ୍ଚ 2024 ସୁଦ୍ଧା ଏହା ବୃଦ୍ଧି ପାଇ 35 ଲକ୍ଷ କୋଟିରେ ପହଞ୍ଚିଛି। ପୁଣି ଏକ ବଡ଼ ଖବର ଆସୁଛି, ଚାଲିଲେ ମିଳୁଛି ମାଗଣା ଚାଉଳ। ମାଗଣା ଚାଉଳ ପାଇଁ ହଇରାଣ ହେଉଛନ୍ତି ବାଂଶପାଳ ମୁଣ୍ଡତୋପା ଗ୍ରାମବାସୀ। କେନ୍ଦୁଝର ଟଣ ପଞ୍ଚାୟତର ଉପାନ୍ତ ଗାଁ ମୁଣ୍ଡତୋପା। ମାଗଣା ଚାଉଳ ପାଇଁ ଚାଲିଛି ସଂଘର୍ଷ। 15 କିଲୋମିଟର ପାହାଡ଼ ଚଢ଼ି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଲେ ହିତାଧିକାରୀଙ୍କୁ ଚାଉଳ ମିଳୁଛି। ଗାଡ଼ି ଭଡ଼ା କରି ଗଲେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ସଦୃଶ ହୋଇଯାଉଛି। ଚାଉଳ କିଲୋ ପିଛା ପ୍ରାୟ 20ରୁ 25 ଟଙ୍କା ଦେବାକୁ ପଡୁଥିବା ଅଭିଯୋଗ ହୋଇଛି। ମୁଣ୍ଡତୋପ ଗାଁରୁ ବାଂଶପାଳ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଇଛି, ହେଲେ ପଞ୍ଚାୟତକୁ ସିଧାସଳଖ ସଂଯୋଗ ପାଇଁ ରାସ୍ତା କରାଯାଇ ନାହିଁ। ତେଣୁ ଏଭଳି ସମସ୍ୟା ଭୋଗିବାକୁ ପଡୁଛି। ଟଣ ପଞ୍ଚାୟତରେ ସାତଟି ଗାଁ ଓ ପଡ଼ା ରହିଛି, ଯାହା ପଞ୍ଚାୟତ କାର୍ଯ୍ୟାଳୟ ଠାରୁ 15ରୁ 20 କିଲୋମିଟର ଦୂରରେ ଅଛି। ତୁରନ୍ତ ରାସ୍ତା ନିର୍ମାଣ କରିବା ସହ ହିତାଧିକାରୀଙ୍କ ପାଖରେ ଚାଉଳ ପହଞ୍ଚାଇବା ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ନିଅନ୍ତୁ।